ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ ସରୋଜ କୁମାର ସାହୁ। ବର୍ତ୍ତମାନ ଯେତେବେଳେ ସେ ୩୦୦୦ ଟଙ୍କା ଲାଞ୍ଚ ନେଉଛନ୍ତି, ସେତେବେଳେ ହିଁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଇଏ ଖବର ବର୍ତ୍ତମାନ ଆସୁଛି ନୟାଗଡ଼ ଜିଲ୍ଲାରୁ ଏବଂ ନୟାଗଡ଼ ଖଣ୍ଡପଡ଼ା ଉପକୋଷାଗାର ରହିଛି, ତାର ବରିଷ୍ଠ କିରାଣୀ ଯିଏ ରହିଛନ୍ତି ସରୋଜ କୁମାର ସାହୁ ଏବଂ ସିଏ ବର୍ତ୍ତମାନ ଭିଜିଲାନ୍ସ ହେଫାଜତରେ ଅଛନ୍ତି, ଅର୍ଥାତ୍ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଭିଜିଲାନ୍ସ ଯାହା କୁହାଯାଉଛି, ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି କି ପେନସନ କାଗଜପତ୍ର କରାଇଦେବା ପାଇଁ ସେ ଜଣଙ୍କଠାରୁ ୩୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଯାହାଫଳରେ ଭିଜିଲାନ୍ସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଧରିଛି, ଅର୍ଥାତ୍ କାବୁ କରିଛି। ଇଏ ଖଣ୍ଡପଡ଼ା ଉପକୋଷାଗାରର ବରିଷ୍ଠ କିରାଣୀ ଭାବରେ କାମ କରନ୍ତି ସରୋଜ କୁମାର ସାହୁ ଏବଂ ସରୋଜ କୁମାର ଯେତେବେଳେ ଜଣଙ୍କଠାରୁ ବା ଜଣେ ବ୍ୟକ୍ତିଙ୍କ ଠାରୁ ପେନସନ କାଗଜପତ୍ର କରାଇଦେବା ପାଇଁ ତାଙ୍କୁ ୩୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ହୁଏତ ସେଇ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଭିଜିଲାନ୍ସ ପାଖରେ, ଯାହାଫଳରେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ମାଡ଼ି ବସିଥିଲା ଏବଂ ୩୦୦୦ ଟଙ୍କା ଯେତେବେଳେ ସେ ବ୍ୟକ୍ତିଙ୍କ ଠାରୁ ନେଉଥିଲେ, ସେ ସମୟରେ ଭିଜିଲାନ୍ସ କାବୁ କରିଥିଲା ସରୋଜ କୁମାର ସାହୁଙ୍କୁ। ଏବଂ ଯାହା କୁହାଯାଉଛି କି ଯୋଉ ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଇଏ ମିଳିତ ଚଢ଼ାଉ କରାଯାଇଥିଲା, ଯୋଉ ମିଳିତ ଚଢ଼ାଉରେ ବର୍ତ୍ତମାନ ତାକୁ ସଫଳତା ମିଳିଛି ଏବଂ ବରିଷ୍ଠ କିରାଣୀ ସରୋଜ କୁମାର ସାହୁ ଯେତେବେଳେ ଲାଞ୍ଚ ଟଙ୍କା ନେଉଛନ୍ତି, ସେତେବେଳେ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ମାଡ଼ି ବସିଛି। ଜଣେ ସରକାରୀ ଅଧିକାରୀ ହୋଇ ବା ଯଦିଓ ସେମାନେ ସରକାରୀ ଅଫିସର ଭାବରେ ବା କିରାଣୀ ଭାବରେ କାମ କରୁଛନ୍ତି, କିନ୍ତୁ ସାମାନ୍ୟ କିଛି କାମ ପାଇଁ ଯେତେବେଳେ ଲାଞ୍ଚ ମାଗୁଛନ୍ତି, ସେଥିପାଇଁ କି ସେ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଭିଜିଲାନ୍ସ ପାଖରେ ଏବଂ ଯାହାଫଳରେ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଯାହା କୁହାଯାଉଛି, ଯେତେବେଳେ ଚଢ଼ାଉ କରିଥିଲା, ସେ ଚଢ଼ାଉ ବେଳେ ଯେତେବେଳେ ସେ ବ୍ୟକ୍ତିଙ୍କ ଠାରୁ ୩୦୦୦ ଟଙ୍କା ନେଉଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ସରୋଜ କୁମାର ସାହୁଙ୍କୁ ମାଡ଼ି ବସିଥିଲା। ଏବଂ ଯାହା କୁହାଯାଉଛି, ମିଳିତ ଚଢ଼ାଉ କରାଯାଇଛି ଭୁବନେଶ୍ୱର ଏବଂ ନୟାଗଡ଼ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉରେ ସଫଳତା ମିଳିଥିବା କୁହାଯାଉଛି।